ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ପ୍ରତିଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ଯୁବ ସଂଗଠନ ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଖାଦ୍ୟ ବଣ୍ଟନ କରୁଛନ୍ତି। ଏଥିରେ ନବରଙ୍ଗପୁର ସଂସଦ ପ୍ରତିନିଧି ତଥା ସମାଜସେବୀ ସୁନୀଲ ସାହୁ, ପୂର୍ବତନ ବିଜେଡି ସଭାପତି ପିଙ୍କୁ ପଣ୍ଡା, ବ୍ଲକ ଚେୟାରମ୍ୟାନ ସନ୍ନ୍ୟାସୀ ସୌରା ପ୍ରମୁଖ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନନ୍ଦାହାଣ୍ଡି ବ୍ଲକର ପୂର୍ବତନ ବିଜେଡି ସଭାପତି ପିଙ୍କୁ ପଣ୍ଡାଙ୍କ ଦେହ ଅସୁସ୍ଥ, ଚଲାବୁଲା ପାଇଁ ଡାକ୍ତର ମନା କରିଛନ୍ତି, ବେଡ୍ ରେଷ୍ଟ ନେବାକୁ କହିଛନ୍ତି। ତଥାପି ପିଙ୍କୁ ପଣ୍ଡା ନିଜର ଦେହକୁ ଖାତିର ନକରି ସମାଜ ସେବାରେ ନିୟୋଜିତ ହୋଇ ବିଭିନ୍ନ ଗ୍ରାମକୁ ଯାଇ ଗରିବ ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ଲକଡାଉନ ହେବା ଫଳରେ ଅଧିକାଂଶ ଘରେ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକମାନେ ଖାଦ୍ୟ ପାଇପାରୁନାହାନ୍ତି। ଏଣୁ ସେମାନଙ୍କୁ ଖାଦ୍ୟ କିପରି ପହଞ୍ଚି ପାରିବ, ଆମ ତାଙ୍କ ନିକଟକୁ ଯାଇ ଖାଦ୍ୟ ପକେଟ ପ୍ରଦାନ କରୁଛୁ ବୋଲି କହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏହି ଲକଡାଉନ ଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରିବୁ ବୋଲି ମଧ୍ୟ କହିଛନ୍ତି ଏବଂ ନନ୍ଦାହାଣ୍ଡି ବ୍ଲକର ଯୁବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ପ୍ରଶଂସା କରି କହିଛନ୍ତି, ସେମାନଙ୍କର ସହଯୋଗ ଆମେ ଗରିବ ଲୋକମାନଙ୍କୁ ଖାଦ୍ୟ ଦେଇପାରୁଛୁ ବୋଲି କହିଛନ୍ତି। ପିଙ୍କୁ ପଣ୍ଡାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ସେ ସମାଜ ସେବାରେ ନିୟୋଜିତ ହୋଇଛନ୍ତି। ତାଙ୍କର ଏହିପରି କାର୍ଯ୍ୟ ଆଗାମୀ ଯୁବପିଢ଼ି ପାଇଁ ଏକ ଆଦର୍ଶ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି।
ମୁଁ ନନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ନ୍ୟାସୀ ସୌରା। ଆଜି ତ ଆମ ସାରା ଭାରତରେ ଲକଡାଉନ୍ ଚାଲିଛି ଏବଂ ଆମର ଅସହାୟ ଗରିବ ଗୁରୁବା ଆମ ବ୍ଲକରେ ପ୍ରତ୍ୟେକ ଲୋକ ତ ସମାନ ନାହାନ୍ତି, ଗରିବ ଗୁରୁବା ଅସହାୟ ଲୋକ ଅଛନ୍ତି। ତାଙ୍କ ପାଇଁ ଆଜି ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମ ନନ୍ଦାହାଣ୍ଡି ପଞ୍ଚାୟତ ଡଙ୍ଗରବେଦା ପଞ୍ଚାୟତରେ ଆମ ଲୋକଙ୍କୁ ଖାଇବାକୁ ଦେଉଛୁ। ଆଜିକୁ 14 ଦିନ ହେଲା। ଆଜି ମୋତେ ଖାଇବାର ସୁଯୋଗ ଏବଂ ପିଙ୍କୁ ବାବୁଙ୍କ ନେତୃତ୍ୱରେ ଆମ ଡଙ୍ଗରବେଦା ପଞ୍ଚାୟତରେ ମୋତେ ସୁଯୋଗ ଦେଇଥିବାରୁ ପିଙ୍କୁ ବାବୁଙ୍କୁ ଧନ୍ୟବାଦ। ଖାଦ୍ୟ ତ ଆମ ଯେତେ ଦିନ ଲକଡାଉନ୍ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଦେଇଦେବୁ। ମୁଁ ଏତିକି ବାର୍ତ୍ତା ଜଣାଇବାକୁ ଚାହୁଁଛି ଯେ ଆମ ଲୋକଙ୍କୁ ସଚେତନ ଏବଂ ଲୋକଙ୍କୁ ବାହାରେ ନ ବାହାରିବା ପାଇଁ ମଧ୍ୟ ସଚେତନ କରାଉଛୁ।
ମୁଁ ନରେଶ କୁମାର ପଣ୍ଡା, ପିଙ୍କୁ ପଣ୍ଡା ମୋ ନାଁ, ଆଉ ମୁଁ ପୂର୍ବତନ ବିଜେଡ଼ି ପ୍ରେସିଡେଣ୍ଟ ନନ୍ଦାହାଣ୍ଡି ବ୍ଲକର। ଆଜିକି 14 ଦିନ ହେଲାଣି ଆମେ ଆମ ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭଜା ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ନେଇ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦେଉଛୁ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ। ଦେଖନ୍ତୁ, ସରକାରଙ୍କ ତରଫରୁ ଅଙ୍ଗନବାଡ଼ିରେ ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଙ୍ଗନବାଡ଼ିରେ ଦେବା ସତ୍ତ୍ୱେ କିଛି ଅଧିକ ଗରିବ ରହିଯାଇଛନ୍ତି, ଯାହାକୁ ଆମେ ଚିହ୍ନଟ କରିକିନା ସେମାନଙ୍କୁ ଡାକୁଛୁ ଆଉ ସେମାନଙ୍କୁ ଦେଉଛୁ। ଯାହାଦ୍ୱାରା ଏଇ ଲକଡାଉନରେ କିଛି ଖାଦ୍ୟ ଖାଇ ସେମାନେ ବଞ୍ଚିପାରିବେ ବୋଲି ଆଶା କରୁଛୁ। ତା ସହିତ ସଚେତନତା କରୁଛୁ। ସରକାରଙ୍କର ଯେଉଁ ଚାଉଳ ଦେଉଛନ୍ତି, ପେନସନ୍ 3-4 ମାସର ଦେଇଛନ୍ତି, ତାପରେ ଚାଉଳ କାର୍ଡ଼ରେ ପଇସା ଦିଆହେଉଛି, ଲେବର କାର୍ଡ଼ ପଇସା ଦିଆହେଇଛି। ଏଇସବୁ ସଚେତନ କରୁଛୁ ଲୋକମାନଙ୍କୁ ଯେ ଯାଇକିନା ପଇସା ଆଣିବେ। ତାପରେ ଘର ମଧ୍ୟ ଭିତରେ ରହିବାକୁ ଆମେ ସେମାନଙ୍କୁ ପ୍ରବର୍ତ୍ତାଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ବାରମ୍ବାର ହାତ ଧୋଇବା ପାଇଁ କହୁଛୁ। ଆମେ ନିଜେ ମାସ୍କ ମଧ୍ୟ ବାଣ୍ଟିଲୁ କିଛି ଦିନ ତଳେ। ତାପରେ ସାନିଟାଇଜରରେ ହାତ ସେମାନଙ୍କୁ ଧୋଇବାର ଶିଖେଇଲୁ। ପ୍ରତ୍ୟେକ ଘର ସାମ୍ନାରେ ବାଲ୍ଟିରେ ସାବୁନ ଗୋଟେ ରଖିକିନା, ପାଣି ଟିକେ ରଖିକିନା ହାତ ଧୋଇବା ପାଇଁ ଆମେ ବତାଉ। ମୋର ତ ଆଗରୁ ସୁସ୍ଥ ଥିଲାବେଳେ ମଧ୍ୟ ମୁଁ ଦେଶ ସେବା, ଲୋକଙ୍କ ସେବା କରିବାରେ ବ୍ୟସ୍ତ ରହୁଥାଉଛି। ଏବେ ମୁଁ ଅସୁସ୍ଥ ହେଲେ ମଧ୍ୟ ମୋ ମନ ମାନୁନି, ଯାହାକି ଦେଶ ସମସ୍ତେ ଲୁଡ଼ୁଛନ୍ତି। ଡକ୍ଟରଠୁ ଆରମ୍ଭ କରିକିନା ମୁଁ ଦେଖୁଛି ସେମାନେ ଘରକୁ ଯାଉନାହାନ୍ତି, ପୋଲିସ ମାନେ ନିଜ ଘରକୁ ଯାଉନାହାନ୍ତି। ମୁଁ ଅଳ୍ପ ମଧ୍ୟ କିଛି ସାହାଯ୍ୟ କରିକିନା ଦେଶର ଇଏରେ ଭାଗିଦାର ହେବା ପାଇଁ ମୋର ବହୁତ ଇଚ୍ଛା। ତେଣୁକରି ମୁଁ ଆଜି ଘରେ ତ ମୁଁ ଅସୁସ୍ଥ ଅଛି ବୋଲିକା କେବଳ ସେମାନଙ୍କୁ ଟିକେ କଷ୍ଟ ହେଉଛି, ନହେଲେ ସେମାନେ ବହୁତ ଖୁସି ହେଉଛନ୍ତି। ଯେତେବେଳେ ମୁଁ ଏଇ ଲୋକମାନଙ୍କୁ ବାଣ୍ଟିକିନା ଆସୁଛି, ସେମାନେ ବହୁତ ଖୁସି ହେଉଛନ୍ତି, ଗର୍ବ ମନେ କରୁଛନ୍ତି। ମୁଁ ଦେବା ଦେଖିକିନା ମୋ ମା' ମଧ୍ୟ କହିଲେ, ମୋ ପେନସନ୍ ପଇସା ନେଇକିନା ଗୋଟେ ଦିନର ଦେଇଦେ ଲୋକମାନଙ୍କୁ କହିଲେ। ମୋ ଭାଇ ମଧ୍ୟ ଗୋଟେ ଦିନ ଦେଇଛି। ଏମିତି କରି ଆମ ସାଙ୍ଗସାଥି ମିଶିକିନା ଡଙ୍ଗରଭଜା ପଞ୍ଚାୟତର ଯୁବଗୋଷ୍ଠୀକୁ ମିଶିକିନା ମୁଁ ନେଇକିନା ସମସ୍ତଙ୍କୁ ଆଜିକି 14 ଦିନ ଦେଉଛି। ଆଉ ଆଶା କରୁଛି ଲକଡାଉନ୍ ସରିଲା ପର୍ଯ୍ୟନ୍ତ ଆମେ ଲୋକଙ୍କର ଏଇ ସେବା କରି ଚାଲିଥିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.